କୃଷ୍ଣାୟ ବାସୁଦେବାୟ ଦେବକୀନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ପରମେଶ୍ୱରଙ୍କ ସଚ୍ଚିଦାନନ୍ଦଙ୍କର ଅଭୟଚରଣାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ। ସାଧୁ ସନ୍ଥମାନଙ୍କର ଦିବ୍ୟ କୃପା, ଗୁରୁଜନମାନଙ୍କର ଦିବ୍ୟ କୃପାରୁ ଭକ୍ତମାଳ ଚରିତ୍ରର କିଛି ପ୍ରସଙ୍ଗ ଆପଣମାନଙ୍କୁ ନିତ୍ୟ ପ୍ରତ୍ୟହ ଶ୍ରବଣ କରିବାର ଅଭୂତପୂର୍ବ ସୁଯୋଗ ପ୍ରଭୁ ମୋତେ ପ୍ରଦାନ କରିଛନ୍ତି। ସେଥିପାଇଁ ପ୍ରଭୁଙ୍କର ଦିବ୍ୟ ଚରଣାରବିନ୍ଦରେ ଆଉ ଥରେ ଅନନ୍ତ କୋଟି ଦଣ୍ଡ ପ୍ରଣାମ। ଏଇ ଯୋଉ ପବିତ୍ର ଭକ୍ତମାଳ ଗ୍ରନ୍ଥ, ଭଗବାନଙ୍କୁ ଆମେ ପୂଜନ କଲେ ପ୍ରଭୁ ଯେତିକି ସନ୍ତୋଷ ହୁଅନ୍ତିନି, ଯଦି ଭକ୍ତକୁ କେହି ଜଣେ ଯଦି ସେବନ ପୂଜନ କରେ ତାହେଲେ ଭଗବାନ ବହୁତ ସନ୍ତୋଷ ହୁଅନ୍ତି। ଏକଦା ଜଣେ ସମୟରେ ଜଣେ ବହୁତ ବଡ଼ ଧନୀ ବ୍ୟକ୍ତି, ତାଙ୍କ ପାଖରେ ଅନେକ ଚାକର, ଅନେକ ସେବକ ସେବିକା। ଦିନେ ଜଣେ ସେବକ ତାର ମାଲିକକୁ କହିଲା, ସାହେବ, ଆଉ ମୁଁ ଯାଉଛି ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଠିକ ଏହି ସମୟରେ ମାଲିକ ଜଣଙ୍କର ମନ ଭିତରେ କଣ ଭାବନା ଆସିଲା କେଜାଣି, ସେ ଡାକିକିରି କହିଲା, 100 ଟଙ୍କା ନେ ଏବଂ ଜଗନ୍ନାଥ ମହାପ୍ରଭୁଙ୍କୁ ଏଇଟା ଅର୍ପଣ କରିବୁ। ଲୋକଟି ଗଲା ପ୍ରଭୁଙ୍କର ଦିବ୍ୟ ଦର୍ଶନ କରିବା ପାଇଁ ଏବଂ ଏହି ସମୟରେ ଯେତେବେଳେ ନୀଳାଚଳ ଧାମରେ ପ୍ରବେଶ ହେଇଛି, ଦେଖିଲା ଯେ ଅନେକ ସାଧୁ ସନ୍ଥ ମାନଙ୍କର ଦ୍ୱାରା ଗୋଟେ ବହୁତ ବଡ଼ କୀର୍ତ୍ତନ ଚାଲିଛି ଏବଂ ସମସ୍ତଙ୍କର ଦେହରୁ ସ୍ୱେଦ ନିର୍ଗତ ହେଉଛି, ସମସ୍ତଙ୍କର ମୁହଁ ଆନନ୍ଦ ପ୍ରଫୁଲ୍ଲିତ ଭାବରେ ଅଛି। ଭକ୍ତ ଜଣକ ଚିନ୍ତନ କଲା, ମତେ ମାଲିକ ଯୋଉ 100 ଟଙ୍କା ଦେଇଛନ୍ତି ତା ଭିତରୁ କିଛି ଯଦି ମୁଁ ଏଇ ସାଧୁ ସନ୍ଥ ମାନଙ୍କର ଖାଦ୍ୟ ପାନୀୟର ଯଦି ବ୍ୟବସ୍ଥା କରନ୍ତି ତାହେଲେ ବହୁତ ଭଲ ହୁଅନ୍ତା। ଏଇଆ ଚିନ୍ତନ କରି ସମସ୍ତ ସାଧୁ ସନ୍ଥ ମାନଙ୍କର ପାଇଁ ଖାଇବା ପିଇବାର ବ୍ୟବସ୍ଥା କଲା ଏବଂ ୟା ଭିତରେ 98 ଟଙ୍କା ଖର୍ଚ୍ଚ ହେଇଛି, ଆଉ 2 ଟଙ୍କା ବଳିଲା। ଭକ୍ତ ଜଣକ ବିଚାର କଲା, ମୋର ମାଲିକ ମତେ କହିଛନ୍ତି 100 ଟଙ୍କା ଜଗନ୍ନାଥଙ୍କୁ ଅର୍ପଣ କରିବା ପାଇଁ ଏବଂ ମୁଁ 2 ଟଙ୍କା ଦେଇଦେଇ ଅର୍ପଣ କରିବି, ମୋର ମାଲିକଙ୍କର କଥା ମଧ୍ୟ ରହିବ ଏବଂ ମୋ ମନ ଭିତରେ ଯୋଉ ଭାବନା ଜାଗ୍ରତ ହେଇଛି ସେଇଟା ମଧ୍ୟ ସଫଳ ରୂପାନ୍ତରିତ ହେବ। ଏଇଆ ଯେତେବେଳେ ଚିନ୍ତନ କରି 2 ଟଙ୍କା ଜଗନ୍ନାଥ ମହାପ୍ରଭୁଙ୍କୁ ଚଢେଇ ଦେଇ ପ୍ରତ୍ୟାବର୍ତ୍ତନ କରିଛି ପ୍ରଭୁଙ୍କର ଦିବ୍ୟ ଦର୍ଶନ କରି, ଶେଷରେ କଣ ହେଇଛି, ଜଗନ୍ନାଥ ମହାପ୍ରଭୁ ତାର ମାଲିକକୁ ସ୍ୱପ୍ନ ଦେଇଦେଲେ ଏବଂ ସ୍ୱପ୍ନ ମାଧ୍ୟମରେ ଜଗନ୍ନାଥ ମହାପ୍ରଭୁ ଆସିକିରି ତାଙ୍କୁ କହିଦେଲେ, 98 ଟଙ୍କା ତୁ ମତେ ଦେଲୁ ଏବଂ ତୋର 98 ଟଙ୍କାକୁ ମୁଁ ବହୁତ ଭଲ ଭାବରେ ଗ୍ରହଣ କରିଛି। ଲୋକଟି ଫେରିଲା, ମାଲିକ ଜଣକ ପଚାରିଲେ, ନା ଜଗନ୍ନାଥଙ୍କୁ 100 ଟଙ୍କା ଚଢେଇଲ? ଇଏ କହୁଛନ୍ତି, ନା, ମୁଁ ପ୍ରଭୁଙ୍କୁ 2 ଟଙ୍କା ଚଢେଇଛି। ଏଇ ସମୟରେ ମାଲିକ ଜଣକ ଆଶ୍ଚର୍ଯ୍ୟ ହେଇଗଲେ, କହୁଛନ୍ତି ମତେ ତ ଜଗନ୍ନାଥ ମହାପ୍ରଭୁ ସ୍ୱପ୍ନ ଦେଇଦେଲେ ଯେ 98 ଟଙ୍କା ତୁ ଚଢେଇଛୁ ବୋଲି। ସାଙ୍ଗେ ସାଙ୍ଗେ ସେଇ ଲୋକର ଆଖିରୁ ଅଶ୍ରୁ ନିର୍ଗତ ହେଇଗଲା। ମୁଁ ସାଧୁସନ୍ଥ ମାନଙ୍କର ସେବାରେ 98 ଟଙ୍କା ମୁଁ ଦେଲି ଏବଂ ଜଗନ୍ନାଥ ମହାପ୍ରଭୁ ସେଇ 98 ଟଙ୍କାକୁ ଗ୍ରହଣ କଲେ, 2 ଟଙ୍କାକୁ ଗ୍ରହଣ କଲେନି। ହେ ସୁଧୀବୃନ୍ଦ, କହିବାର ତାତ୍ପର୍ଯ୍ୟ, ସାଧୁସନ୍ଥ ମାନଙ୍କୁ ଆମେ ଯେତିକି ପ୍ରଦାନ କରିବା, ସାଧୁସନ୍ଥ ମାନଙ୍କର ମନ ଭିତରେ ଯେତିକି ଆମର ମନକୁ ଆମେ ମିଶେଇ ଦେଇ ପ୍ରଭୁଙ୍କର ଦିବ୍ୟ ଶରଣାଗତି ହେବା ପାଇଁ ଚେଷ୍ଟା କରିବା, ତେବେ ଯାଇକି ଆମ ସମସ୍ତଙ୍କର ମନ ଆନନ୍ଦ ଆସିବ। ନହେଲେ ଆନନ୍ଦ ପାଇବା ପାଇଁ ଆମେ ଚେଷ୍ଟା କରିବା, କିନ୍ତୁ ଆନନ୍ଦ ଆମ ପାଖକୁ ଆସିବ ନାହିଁ। ଏବଂ ଆନନ୍ଦ ସେଇଭଳି ଭାବରେ ଆମକୁ ପ୍ରଦାନ ହେଇଥାଏ ଆମେ ଯେତେବେଳେ ଭଗବତ କୃପାକୁ ପ୍ରାପ୍ତ କରୁ। ଏବଂ ଭଗବତ କୃପାକୁ କେତେବେଳେ ପ୍ରାପ୍ତ କରିବା ନା ସାଧୁ ସନ୍ଥ ମାନଙ୍କର ଦିବ୍ୟ କୃପା ଯେତେବେଳେ ହେବ। ଏବଂ ଯେତେବେଳେ ମୁଁ ଗତକାଲି କହୁଥିଲି ଆପଣମାନଙ୍କୁ, 5 ବର୍ଷର ନାଭାଜି ଯେତେବେଳେ କିହ୍ଲଦେବ ଏବଂ ଅଗ୍ରଦେବାଚାର୍ଯ୍ୟଙ୍କର ସହିତ ତାଙ୍କର ଆଶ୍ରମକୁ ଗଲେ, ଆଶ୍ରମରେ ପ୍ରବେଶ ହେବା ମାତ୍ରେ ଆଶ୍ରମରେ ପ୍ରବେଶ ହବା ମାତ୍ରେ ମନ ଭିତରେ ଆନନ୍ଦ ଏବଂ ଉଲ୍ଲାସ, ଯେମିତି ରାମାୟଣରେ ଆପଣମାନେ ଶ୍ରବଣ କରିଛନ୍ତି, ଗରୁଡ଼ଜୀ ମହାରାଜ କାକଭୂଷଣ୍ଡୀ ଯୋଉ ଜାଗାରେ ରାମାୟଣ କଥା କହୁଛନ୍ତି, ସେଇ ଜାଗାରେ ପ୍ରବେଶ ହଉଁ ହଉଁ ତାଙ୍କ ମନ ଭିତରୁ ଯେମିତି ସମସ୍ତ ସନ୍ଦେହ ଦୂର ହେଇଯାଇଛି। ଅଗ୍ରଦେବାଚାର୍ଯ୍ୟଙ୍କର ଆଶ୍ରମର ପ୍ରବେଶ ହେଲା ମାତ୍ରେ ରଘୁନାଥଙ୍କର ଦିବ୍ୟ କୃପା ସତେ ଯେମିତି ଆଜି ହେଲା ଭଳିଆ ଜଣାପଡ଼ିଛି ନାଭାଜୀଙ୍କୁ। କାହିଁକିନା ସନ୍ଥକୁ ସନାତନ ଧର୍ମରେ ବହୁତ ମର୍ଯ୍ୟାଦା ଦିଆଯାଇଛି, ଯେହେତୁ ସେ ଧର୍ମକୁ ସୁରକ୍ଷା କରନ୍ତି, ଧର୍ମର ରକ୍ଷା କରନ୍ତି। ଏବଂ ଆପଣମାନେ ଅନ୍ୟପଟରେ ଦେଖିବେ, ଯେତେବେଳେ ଗୋସ୍ୱାମୀ ତୁଳସୀ ଦାସ ରାମାୟଣ ଗ୍ରନ୍ଥ ରଚନା କରିବା ପାଇଁ ମନ ବଳାନ୍ତି, ସେହି ସମୟରେ ଭଗବାନ ଶ୍ରୀ ରଘୁନାଥଙ୍କର ଦିବ୍ୟ କୃପା ଏବଂ ହନୁମାନଜୀ ମହାରାଜଙ୍କର ଦିବ୍ୟ ଆଶୀର୍ବାଦରୁ ହିଁ ରାମାୟଣ ମାନସ ଗ୍ରନ୍ଥକୁ ରଚନା କରିପାରିଲେ ଗୋସ୍ୱାମୀ ତୁଳସୀ ଦାସ। ହେ ସୁଧୀବୃନ୍ଦ, ଅନ୍ୟପଟରେ ନାଭାଜୀ, ଯିଏକି ଅଭିଶପ୍ତ, ଆଖି ନଥିଲା, ଭଗବାନଙ୍କ ପାଖରୁ ଭକ୍ତକୁ ଦୂରେଇ ଦେଲେ ବ୍ରହ୍ମା ବର୍ଷା ବାଳକ ମାନଙ୍କୁ ନେଇକିରି, ଏବଂ ସେଥିପାଇଁ ଜନ୍ମରୁ ଅନ୍ଧ ହେଇଗଲେ। କିନ୍ତୁ ସନ୍ଥ କୃପା, ଯୋଉ ଭକ୍ତମାନଙ୍କ ଠାରୁ ଭଗବାନଙ୍କୁ ଦୂରେଇ ଦେଇଥିଲେ, ସେଇ ସନ୍ଥମାନଙ୍କର ଆଜି କୃପା ହେଇଯାଇଛି। ଏବଂ ନାଭାଜୀ କିହ୍ଲ ଦେବାଚାର୍ଯ୍ୟଙ୍କର ସତ୍ସଙ୍ଗକୁ ଶ୍ରବଣ କରନ୍ତି, ଅଗ୍ରଦେବାଚାର୍ଯ୍ୟଙ୍କର ସତ୍ସଙ୍ଗକୁ ଶ୍ରବଣ କରନ୍ତି। ଦିନେ ଅଗ୍ରଦେବାଚାର୍ଯ୍ୟ ରାମ ତାରକ ମନ୍ତ୍ର ପ୍ରଦାନ କଲେ ନାଭାଜୀଙ୍କୁ, ଏବଂ ରାମ ତାରକ ମନ୍ତ୍ର ଯେଉଁମାନେ ନିତ୍ୟ ପ୍ରତ୍ୟହ ପଠନ କରନ୍ତି, ସେଇମାନଙ୍କର ଭିତରେ ରଘୁନାଥଙ୍କର ଭକ୍ତି ପ୍ରୀତି ଜାତ ହେଇଥାଏ, ଧ୍ୟାନ ଦିଅନ୍ତୁ। ଏବଂ ହେ ସୁଧୀବୃନ୍ଦ, ପରମହଂସ ଚୂଡ଼ାମଣି ବ୍ରଜେନ୍ଦ୍ର ବିହାରୀ ଶ୍ରୀ ଶ୍ୟାମସୁନ୍ଦରଙ୍କର ଦିବ୍ୟ ପ୍ରେମରେ ଯେତେବେଳେ ଗୋପିକାମାନେ ଭାବ ବିହ୍ୱଳ ହେଇଯାଆନ୍ତି, ସମ୍ମୁଖରେ ଆଉ କିଛି ଦେଖାଯାଏନି, କେବଳ ଗୋଟିଏ ଜିନିଷ ଦେଖାଯାଏ ଯେ ଭଗବାନ ଶ୍ରୀ ଶ୍ୟାମ ସୁନ୍ଦର। ଇଏ ତ ହଉଛି ପ୍ରେମ। ଅଛି କି ନାହିଁ ନିଜ ଦେହି ଏ ବି ମତ ନ ଜାଣେ। ନିଜର ଶରୀର ଅଛି କି ନାହିଁ ଜାଣିବା ପାଇଁ ସକ୍ଷମ ହୋଇପାରେନି ଭକ୍ତ। ପ୍ରଭୁଙ୍କର ଭାବରେ ଏଭଳି ଭାବରେ ମଜ୍ଜିଯାଏ। ଯେତେବେଳେ ଗୋପିକା ମାନେ ଶ୍ରୀମଦ୍ ଭାଗବତର ଗୋପୀ ଗୀତ, ସମସ୍ତ ଗୋପାଙ୍ଗନା ମାନେ ଯେତେବେଳେ ଭଗବାନ ଗୋଟିଏ ବନରୁ ଆଉ ଗୋଟେ ବନକୁ ଖୋଜୁଛନ୍ତି, ଏବଂ ଏ ଖୋଜିବା ଭିତରେ ପ୍ରଭୁଙ୍କର ଦିବ୍ୟ ପ୍ରେମକୁ ସେମାନେ ଆସ୍ୱାଦନ କରୁଛନ୍ତି ଏବଂ କହୁଛନ୍ତି, ହେ ଶ୍ୟାମ ସୁନ୍ଦର, ଆପଣଙ୍କର ପାଇଁ ଆମେ ସବୁ କିଛି ଛାଡ଼ିଲୁ, ସ୍ୱାମୀକୁ ଛାଡ଼ିଲୁ, ଘର ଦ୍ୱାର ସବୁ ଛାଡ଼ିଲୁ, ବେପାର ବଣିଜ ସବୁ ଆମେ ଛାଡ଼ିଲୁ, କିନ୍ତୁ ଆପଣ ଆମକୁ ଛାଡ଼ିକିରି ଚାଲିଗଲେ କୁଆଡ଼େ? ଗୋପୀ ଗୀତରେ ଗୋଟେ ପଦ ଆସେ, ପତି ସୁତାନ୍ମୟ ଭ୍ରାତୃବନ୍ଧବା ନୀତି ବିଲଙ୍ଘ୍ୟତେ ତ୍ୟଚ୍ୟୁତାଗତା ଗତି ବିତସ୍ତବୋ ଗୀତମୋହିତା କୀତବ ଯୋଷିତା କସ୍ତ୍ୟଜେନ୍ମିଷି। ହେ ଶ୍ୟାମ ସୁନ୍ଦର, ଆପଣଙ୍କର ପାଇଁ, ଆପଣଙ୍କର କିଞ୍ଚିତ ପ୍ରେମ ପାଇବା ପାଇଁ, ଆପଣଙ୍କର ଭାବକୁ ଗ୍ରହଣ କରିବା ପାଇଁ ଆମେ ସବୁ କିଛି ଛାଡ଼ିଲୁ। ଠିକ ସେଇଭଳି ଭାବରେ ଗୋଟେ ମହାନ ଚରିତ୍ର ଆସନ୍ତି, ଭକ୍ତମାଲର ଜଣେ ଅନନ୍ୟ ଭକ୍ତ ମୀରା ଦେବୀ। ଏବଂ ମୀରାବାଇଙ୍କର କଥା ଆପଣମାନେ ନିଶ୍ଚିତ ଭାବରେ ଶ୍ରବଣ କରିଥିବେ। ମୀରାବାଇ ହେଉଛନ୍ତି ଜଣେ ଏଭଳି ଦେବୀ ଏବଂ ଏବେ ଜଣେ ଭକ୍ତ ଭକ୍ତିମତୀ ଯେ ଭଗବାନଙ୍କର ଦିବ୍ୟ ଦର୍ଶନକୁ ସେ ପ୍ରାପ୍ତ କରିଛନ୍ତି। ଏବଂ ଆପଣମାନେ ଜାଣିଥିବେ ଯେ ମୀରା ଦେବୀ ଅନ୍ୟ କେହି ନୁହନ୍ତି ଏବଂ ମୀରା ଦେବୀ ହେଉଛନ୍ତି ଜଣେ ଗୋପାଙ୍ଗନା। ମୁଁ ମୀରାଜୀଙ୍କର କଥା କହିବା ଆଗରୁ ସର୍ବପ୍ରଥମରେ ମୀରାଜୀଙ୍କର ପୂର୍ବଜନ୍ମର କଥା ମୁଁ ବର୍ଣ୍ଣନା କରିବି। ଭଗବାନ ଶ୍ରୀ ଶ୍ୟାମ ସୁନ୍ଦରଙ୍କର ଜଣେ ସଖାଙ୍କର ବିବାହ ହେଇଛି ତାଙ୍କ ପାଖ ଗାଁରେ ଥିବା ଜଣେ ଝିଅ ସହିତ। 84 କୋଶ ବ୍ରଜ ଯୋଉ ଅଛି, ତା ଭିତରେ ସେଇ ଗାଁ ମଧ୍ୟ ଅଛି। ଏବଂ ବିବାହ ଯେତେବେଳେ ହେଇଯାଇଛି, ନେଇକିରି ଆସୁଛନ୍ତି କନ୍ୟାକୁ, ଭଗବାନ ଶ୍ରୀ ଶ୍ୟାମସୁନ୍ଦର ପ୍ରବେଶ ହେଇଗଲେ, ଓଢଣା ଦେଇଛନ୍ତି ଗୋପାଙ୍ଗନା ଜଣକ। ତାଙ୍କର ସଖାକୁ କହୁଛନ୍ତି, ସଖା, ତମ ସ୍ତ୍ରୀର ଟିକେ ମୁହଁ ଟିକେ ଦେଖିବା। ଭଗବାନଙ୍କର କଥାକୁ ଶ୍ରବଣ କରି ନିଜର ସଖା ମଧ୍ୟ କହିଲେ ତାଙ୍କର ସ୍ତ୍ରୀକୁ ମୁହଁ ଟିକେ ଦେଖେଇବା ପାଇଁ। କିନ୍ତୁ ତା ପୂର୍ବରୁ ଗୋଟିଏ କଥା, ସେଇ ଗୋପାଙ୍ଗନା ଜଣଙ୍କର ମା ବାର ବାର କହିଛନ୍ତି, ମା, ତୁ ସମସ୍ତଙ୍କୁ ମୁହଁ ଦେଖେଇବୁ, କିନ୍ତୁ ନନ୍ଦ ପୁଅ କୃଷ୍ଣକୁ ମୁହଁ ଦେଖେଇବୁ ନାହିଁ। ଆରେ ତା ମୁହଁ ଯିଏ ଥରୁଟେ ଯଦି ଦର୍ଶନ କରିବ, ତା ପ୍ରେମରେ ସିଏ ପାଗଳ ହେଇଯାଏ। ମୁଁ ଶୁଣିଛି। ମୁଁ ତତେ ମୋରି ଶପଥ ଦଉଛି ମା, ତୁ କେତେବେଳେ ହେଲେ କୃଷ୍ଣଙ୍କୁ ମୁହଁ ଦେଖେଇବୁ ନାହିଁ। ସେଇ କଥାକୁ ସେ ମନୋଭାବରେ ଦୃଢ କରି ନେଇଛି। ଯେଉଁ ଲୋକ ଯେତେ କହିଲେ ମଧ୍ୟ ମୁହଁ ଦେଖେଇଲାନି। ଏବଂ ଭଗବାନ ଯେତେବେଳେ ଗୋବର୍ଦ୍ଧନ ଧାରଣ ଲୀଳା କଲେ, ସେଇ ସମୟରେ ଗୋପାଙ୍ଗନା ଜଣକ ମଧ୍ୟ ସେଇଠି ଉପସ୍ଥିତ ହେଇଛି ନିଜର ଜୀବନ ବଞ୍ଚେଇବା ପାଇଁ। ହଠାତ୍ ଯେତେବେଳେ ଭଗବାନଙ୍କର ମୁହଁକୁ ଦର୍ଶନ କରିଦେଇଛି, ମନ ଭିତରେ ଆନନ୍ଦ ଆସିଗଲା। ଆରେ ମୁଁ ବୋଧେ ବହୁତ ବଡ ଅଭାଗୀ, ମୋଠୁ ଆଉ ଅଭାଗୀ ଦୁନିଆ ଭିତରେ ନାହିଁ। ସାମାନ୍ୟ ମୋର ମାଙ୍କର କଥାକୁ ମୁଁ ଗ୍ରହଣ କରି ଏତେ ବଡ ସୁନ୍ଦର ରୂପକୁ ଦର୍ଶନ କରିବାରୁ ମୁଁ ବଞ୍ଚିତ ହେଇଯାଇଛି। ଏଇ ଦିବ୍ୟ ସୁନ୍ଦର ରୂପକୁ ଦର୍ଶନ କରିବା ପାଇଁ ମୋ ମନ ଭିତରେ ଯଦିଓ ଲାଳସା ଥିଲା, ମୋର ମାଙ୍କର କଥାକୁ ମୁଁ ମାନିକିରି ମୁଁ ଦର୍ଶନ କରିପାରିଲିନି। ସେଇ ସମୟରେ ଭଗବାନ ଶ୍ରୀ ଶ୍ୟାମ ସୁନ୍ଦର କହୁଛନ୍ତି, ହେ ଗୋପୀ, ଯୋଉ ସମୟରେ ତମେ ମତେ ଦର୍ଶନ ଦେବା କଥା, ମୁଁ ତୁମକୁ ଦେଖିବା କଥା, ତମେ ମତେ ଦେଖିବା କଥା, ବହୁତ ଡେରି କରିଦେଇଛ। ବାର ବାର ନିବେଦନ କରୁଛନ୍ତି ଗୋପାଙ୍ଗନା ଜଣକ, ହେ ଶ୍ୟାମ ସୁନ୍ଦର, ମୋର ତ୍ରୁଟିକୁ ଆପଣ ମାର୍ଜନା କରନ୍ତୁ, ମୁଁ ଆପଣଙ୍କର ପାଦ ପଦ୍ମରେ କୋଟି ପ୍ରଣାମ ଜଣାଉଛି। ତାର ଭକ୍ତିରେ ସନ୍ତୋଷ ହେଇଗଲେ ଭଗବାନ ବ୍ରଜେନ୍ଦ୍ର ବିହାରୀ ଏବଂ କହୁଛନ୍ତି, ହେ ଗୋପାଙ୍ଗନା, କଳି ଯୁଗରେ ତମେ ମୀରାବାଇ ରୂପରେ ଜନ୍ମ ନବ। ଏ ହେଉଛି ମୀରାବାଇଙ୍କର ପୂର୍ବଜନ୍ମର ଚରିତ୍ର। ଏବଂ ମୀରାବାଇ ଅନ୍ୟ କେହି ନୁହନ୍ତି, ମୀରାବାଇ ହେଉଛନ୍ତି ଭଗବାନ ଶ୍ରୀ ଶ୍ୟାମ ସୁନ୍ଦରଙ୍କର ଜଣେ ଅନନ୍ୟ ସେବିକା, ଜଣେ ପ୍ରିୟତମ ଗୋପାଙ୍ଗନା। ଏବଂ ଅନ୍ୟପଟରେ ମୀରାଜୀଙ୍କର ଚରିତ୍ରକୁ ଆମେ ଯଦି ଆସିବା, ତାହେଲେ ମୀରାଜୀ ଆମ ମନ ଭିତରେ କଣ ଭାବନା ଆସେ? ମୁଁ ଯଦି ଭଗବାନଙ୍କୁ ଯାଇକିରି ଯଦି ମୁଣ୍ଡିଆ ମାରିବି, କାଳେ ହୁଏତ ମତେ କିଏ କିଛି କହିବ। ମୁଁ ଯଦି ପ୍ରଭୁଙ୍କର ପାଦ ପଦ୍ମରେ ଯାଇକିରି ଯଦି ମୁଣ୍ଡିଆ ମାରିବି, ଭଗବାନଙ୍କର ମନ୍ଦିରକୁ ଯିବି, କାଳେ ମତେ କିଏ ହସିବ। ଏବଂ ହେ ସୁଧବୃନ୍ଦ, ଗୋଟିଏ କଥା ଆପଣମାନେ ସବୁବେଳେ ଧ୍ୟାନ ଦିଅନ୍ତୁ। ଜଣେ ମହାତ୍ମା ସ୍ନାନ ପାଇଁ ଯାଇଛନ୍ତି, ପାଖରେ ତାଙ୍କର ଶିଷ୍ୟ ଅଛନ୍ତି। ଶିଷ୍ୟ ଜଣକ ପଚାରିଦେଲେ ଯେ ହେ ଗୁରୁଦେବ, ସଂସାରରେ ସବୁଠାରୁ ବଡ ରୋଗ କଣ? ଏ ଦୁନିଆ ଭିତରେ ବଡ ରୋଗ କଣ? ଏହି ସମୟରେ ଗୁରୁ ଜଣକ ବହୁତ ସୁନ୍ଦର ଉତ୍ତର ଦେଇଦେଲେ, क्या कहेंगे लोग, ये सबसे बड़ा रोग। क्या कहेंगे लोग, ये सबसे बड़ा रोग। ନା କେହି ମୁଣ୍ଡିଆ ମାରୁନାହାନ୍ତି, ମୁଁ ଯଦି ମୁଣ୍ଡିଆ ମାରିବି କାଳେ ହୁଏତ ଦେଖିଲେ କିଏ କଣ କହିବ। ହଁ, ମନ ଭିତରେ ଆମର ସଙ୍କୋଚ ଆସେ, ମନ ଭିତରେ ଆମେ ଲଜ୍ଜା କରିଥାଉ ଯେ କାଳେ ହୁଏତ ମତେ କିଏ କିଛି କହିବ। ଏବଂ ଅନେକ ଲୋକ ଏମିତି ଅଛନ୍ତି, ସମୟକୁ ସେମାନେ ସଦ୍ବ୍ୟବହାର କରନ୍ତିନି। ଗୋଟେ ଛୋଟ ଉଦାହରଣ ମୁଁ ଦଉଛି ଆପଣମାନଙ୍କ ଆଗରେ। ଟ୍ରେନ ଯଦି ରାତି 9:15ରେ ଯଦି ଥିବ, ଆପଣ କିଛି ନହେଲେ ମଧ୍ୟ ଅଧଘଣ୍ଟା ଆଗରୁ ନିଶ୍ଚିତ ଭାବରେ ଆସିବେ, ନିଶ୍ଚିତ ଭାବରେ ଅଧଘଣ୍ଟା ଆଗରୁ ଆସିବେ। ବରଂ ଟ୍ରେନ ଯଦି ଲେଟ୍ ହେଇଯାଏ ତାହେଲେ ସେଇଟା ଅଲଗା କଥା। କିନ୍ତୁ ଯୋଉ ଜାଗାରେ ସତସଙ୍ଗ ଯଦି ଚାଲିଥିବ, ସମୟ ନିର୍ଦ୍ଧାରଣ ହବ 10ଟାରେ ସମସ୍ତେ ଉପସ୍ଥିତ ରହିବେ, କିନ୍ତୁ ସମସ୍ତେ ଆସିବେ କେତେବେଳେ ନା 11ଟା 12ଟାରେ ସମସ୍ତେ ପହଞ୍ଚନ୍ତି। ଇଏ ଶରୀରକୁ ନବା ଗାଡି, ଇଏ ପଞ୍ଚଭୂତରେ ତିଆରି ଶରୀରକୁ ନବା ଗାଡ଼ିରେ ଆମେ ଯଦି ଆମର ନିଜର ଲୌକିକ, ଆମର ନିଜର ଶୈଳୀ, ଜୀବନ ଯାପନ ଶୈଳୀ ପ୍ରତି ଆମେ ଯଦି ଏତିକି ଯଦି ତତ୍ପର, ତାହେଲେ ଯୋଉ ସତସଙ୍ଗ ଶ୍ରବଣ କଲେ ଆମର ଜୀବନ ଧନ୍ୟ ହେଇଯିବ, ଏ ମନ ପବିତ୍ର ହେଇଯିବ, ଶରୀର ଉତ୍ଫୁଲ୍ଲିତ ହେଇଯିବ, ଆମେ ସେଇ କାର୍ଯ୍ୟକ୍ରମ ପ୍ରତି ଏତେ ଡେରି କାହିଁକି? ବରଂ ଟ୍ରେନ ଲେଟ୍ ହେଇଯାଉ, ଚିନ୍ତା କରିବାର କିଛି ନାହିଁ, କିନ୍ତୁ ସତସଙ୍ଗର ଗୋଟିଏ ମୁହୂର୍ତ୍ତ ମଧ୍ୟ ଅଧିକ ହେବା ଦରକାର ନାହିଁ। ଜଣେ ସନ୍ଥ ମହାତ୍ମା ସେ ଭଗବାନଙ୍କର ଦିବ୍ୟ କଥାମୃତ କହନ୍ତି ଶ୍ରୀଧାମ ବୃନ୍ଦାବନରେ, ଏବଂ ଯେତିକି ସମୟ ତାଙ୍କୁ ଦିଆ ହେଉଥିବ, 9ଟା କହିଲେ ସିଏ 8:30ରୁ ଉପସ୍ଥିତ ହେଇଯିବେ ଏବଂ ମଞ୍ଚ ଉପରେ ବିରାଜମାନ କରିଯାଆନ୍ତି। ଲୋକ ଆସନ୍ତୁ ନ ଆସନ୍ତୁ କିଛି ଚିନ୍ତା ନାହିଁ, ବାଜାବାଲା ଆସନ୍ତୁ ନ ଆସନ୍ତୁ କିଛି ଚିନ୍ତା ନାହିଁ, 9ଟାରେ ସେ ଆରମ୍ଭ କରିଦେବେ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ପ୍ରକୃତରେ ଇଏ ହେଉଛି ପ୍ରେମ। ସମୟକୁ ଆମେ ସେଇ ସମୟ ପର୍ଯ୍ୟନ୍ତ ଧାରଣ କରିବା କଥା ଯେପର୍ଯ୍ୟନ୍ତ ମନ ଭିତରେ ଆମର ପ୍ରଭୁଙ୍କର ପଦାର ବିନ୍ଦରେ ଅର୍ପିତ ହେଇପାରିବ। ଏବଂ ଥରୁଟି ଯଦି ମନ ଯଦି ଲାଗିଯାଏ, ସମୟର ଆଉ କୌଣସି ପ୍ରାଧାନ୍ୟତା ଆମ ଭିତରେ ଆସିପାରିବନି। ସମୟକୁ ଆମେ ଚେଷ୍ଟା କଲେ ମଧ୍ୟ ଆଉ ନଷ୍ଟ କରିପାରିବାନି। ଅନେକ ସାଧୁସନ୍ଥ ମାନେ ଏଭଳି ଭାବରେ ଅଛନ୍ତି, ଗୋଟିଏ ମୁହୂର୍ତ୍ତ ମଧ୍ୟ ସେମାନେ ସମୟକୁ ନଷ୍ଟ କରନ୍ତିନି। କେତେବେଳେ ଜପ କରିବେ, କେତେବେଳେ ଭଗବାନଙ୍କର ଶୃଙ୍ଗାର କରିବେ, କେତେବେଳେ ପ୍ରଭୁଙ୍କ ପାଇଁ ଭୋଗ ପ୍ରସ୍ତୁତ କରିବେ, କେତେବେଳେ ଭଗବାନଙ୍କର କୀର୍ତ୍ତନ କରିବେ, କେତେବେଳେ ସାଧୁ ସନ୍ଥମାନଙ୍କର ସେବା କରିବେ। ଏବଂ ଆପଣମାନେ ସବୁବେଳେ ଗୋଟିଏ ଜିନିଷକୁ ଚିନ୍ତନ କରନ୍ତୁ, କେତେବେଳେ ହେଲେ ଏଇମାନଙ୍କର ପାଖରୁ ନିଜକୁ ସୁରକ୍ଷିତ ହେଲା ଭଳିଆ ଚିନ୍ତା କରିବେନି ଏବଂ ସବୁବେଳେ ଦୂରେଇ ରହିବା ପାଇଁ ଚେଷ୍ଟା କରିବେ। ନା କୋଉ କୋଉ ଜିନିଷ ହେ ସୁଧୀବୃନ୍ଦ, ଯୋଉମାନେ କି ଭଗବାନଙ୍କୁ ଚିନ୍ତନ କରନ୍ତି, ଭଗବାନଙ୍କର ଭଜନ କୀର୍ତ୍ତନ କରନ୍ତି, ସେଇମାନେ ନିଶ୍ଚିତ ଭାବରେ ସଜାଗ ରହିବା କଥା। ନା କଣ? ନାରାୟଣ ହରି ଭଜନ ମେ ये पांच न सुहाती, विषय भोग निद्रा हसी, ଜଗତ ପ୍ରୀତି ବହୁବାତି। ନା ବିଷୟ ଭୋଗ, ବିଷୟ ଭୋଗ କାହାକୁ କହନ୍ତି? ନା ଧର୍ମ ନିୟନ୍ତ୍ରିତ ପଦାର୍ଥରେ ଭୋଗ ହବା କଥା ନୁହେଁ। ତାର ମାନେ ଧର୍ମକୁ ନେଇକରି ଆମେ ଯଦି ଭୋଗ କରିବା, ତାହେଲେ ସେଇଟା ଆମର ଭୁଲ ହେଇଯିବ। ନା ଭଗବାନଙ୍କର ଭଜନ କୀର୍ତ୍ତନ ପ୍ରତି, ଭଗବାନଙ୍କର ଅର୍ଚ୍ଚନ ପୂଜନ ପ୍ରତି ଆମେ ନିଜକୁ ଲଗେଇଦେବା, ଏଇଟା ହଉଛି ସବୁଠାରୁ ଭୋଗ ବିଳାସ। ଇଏ ସାଂସାରିକ ମନ ଭିତରେ ଆମକୁ ଲଗେଇ, ସାଂସାରିକ ସମ୍ପତ୍ତି ଭିତରେ ଆମକୁ ଲଗେଇ ଆମେ ଯଦି ସେଇ ଭୋଗ ଭିତରେ ଯଦି ରହିବା, ତାହେଲେ ଭଗବାନଙ୍କୁ ପାଇପାରିବା ନାହିଁ। ବିଷୟ ଭୋଗ ନିଦ୍ରା। ସାଧକମାନେ ବେଶୀ ସମୟ ଶୋଇବା କଥା ନୁହେଁ ଏବଂ ଯେଉଁମାନେ ପ୍ରାତ ମୁହୂର୍ତ୍ତରୁ ଶଯ୍ୟା ତ୍ୟାଗ କରନ୍ତି, ସେଇମାନଙ୍କର ମସ୍ତିଷ୍କ ସ୍ଥିର ହେବା ସହିତ ଭଗବତ କୃପାକୁ ସେମାନେ ନିଶ୍ଚିତ ଭାବରେ ପ୍ରାପ୍ତ କରନ୍ତି। ଏବଂ ସାଧକମାନେ ସବୁଦିନ 3:30 3ଟାରୁ ଉଠିଯାଆନ୍ତି, ଯେଉଁମାନେ କି ଭଗବାନଙ୍କୁ ପାଇବା ପାଇଁ ସାଧନ କରନ୍ତି। ଇଏ ହେଉଛି ଉପଯୁକ୍ତ ସମୟ। ଏବଂ ଆମେ ଯଦି ଦିନ 9ଟା ପର୍ଯ୍ୟନ୍ତ ଯଦି ଶୋଇବା, ତାହେଲେ ଆଉ ଅବସ୍ଥା କଣ ହବ? ବୋଲ ସଚ୍ଚିଦାନନ୍ଦ ଭଗବାନ କି ଜୟ ହୋ। ବିଷୟ ଭୋଗ ନିଦ୍ରା ହସି, ବାର ବାର ଟିକେ ଟିକେ କଥାରେ ହସିବେ, କଥା କହି କହୁ ସବୁବେଳେ ହସନ୍ତି। ଯେଉଁମାନେ କଥା କହିଲା ସମୟରେ ବାର ବାର ହସନ୍ତି, ସେଇମାନଙ୍କର କନ୍ଧରେ ଲକ୍ଷ୍ମୀଙ୍କର ବାସ ହିଁ ନଥାଏ, ଧ୍ୟାନ ଦିଅନ୍ତୁ। ଏବଂ ଯୋଉ ଜାଗାରେ ଲକ୍ଷ୍ମୀଙ୍କର ବାସ ନାହିଁ, ସେଇ ଜାଗାରେ ନାରାୟଣଙ୍କର ମଧ୍ୟ କୃପା ହେଇପାରିବ ନାହିଁ। ଭଗବାନ ସବୁବେଳେ ନାରୀ ଜାତିକୁ ସମ୍ମାନ ଦେଇ ଆସିଛନ୍ତି ପ୍ରତ୍ୟେକ କ୍ଷେତ୍ରରେ। ଆପଣ ଦେଖନ୍ତୁ, ଅହଲ୍ୟାକୁ ପଦରଜ ଦେଇକିରି ଉଦ୍ଧାର କରିଦେଲେ, ଦ୍ରୌପଦୀଙ୍କୁ କୋଟି ବସ୍ତ୍ର ଦେଇକିରି ଉଦ୍ଧାର କରିଦେଲେ, କୁନ୍ତୀକୁ ସବୁବେଳେ ଭଗବାନ କୃପା କଲେ। ନାରୀ ଜାତିକୁ ସବୁବେଳେ ସମ୍ମାନ ଦିଅନ୍ତି। ଆମେ ଯଦି ଭଗବାନଙ୍କର ଭକ୍ତ, ତାହେଲେ ନାରୀ ଜାତିକୁ ସମ୍ମାନ ଦେବା ପାଇଁ ଆମ ମନ ଭିତରେ କୁଣ୍ଠାବୋଧ ଆସିବା କଥା ନୁହେଁ। ବିଷୟ ଭୋଗ ନିଦ୍ରା ହସି ଜଗତ ପ୍ରୀତି, ସଂସାର ପ୍ରତି ମନ ଭିତରେ ପ୍ରେମ ଆସିବ, କିନ୍ତୁ ଭଗବାନଙ୍କର ପ୍ରତି ପ୍ରେମ ଆସିପାରେନି। ଶତଧିକ ସେଇଭଳିଆ ବ୍ୟକ୍ତି ବିଶେଷକୁ। ଜଗତ ପ୍ରୀତି, ଇଏ ସମଗ୍ର ଦୁନିଆକୁ ଭଲ ପାଏ, ସାଂସାରିକ ବିଷୟବସ୍ତୁକୁ ଭଲ ପାଏ, କିନ୍ତୁ ଭଗବାନଙ୍କୁ ଭଲ ପାଏନି, ସାଧୁ ସନ୍ଥ ମାନଙ୍କୁ ଭଲ ପାଏନି, ଭଗବାନଙ୍କର ଭଜନ କୀର୍ତ୍ତନ କରିବା ପାଇଁ ଭଲ ପାଏନି। ଅନ୍ୟାନ୍ୟ କଥାବାର୍ତ୍ତା ସବୁ କହିବା ପାଇଁ ବହୁତ ଭଲ ଲାଗେ ତାକୁ, କିନ୍ତୁ ପ୍ରଭୁଙ୍କର କଥା କହିବା ପାଇଁ, ପ୍ରଭୁଙ୍କର ଚିନ୍ତନ କରିବା ପାଇଁ ମନ ଭିତରେ ଭାବନା ଆସେନି, ସମୟ ନାହିଁ ପାଖରେ। ଏବଂ ଯେଉଁମାନେ ଜଗତ ପ୍ରୀତିକୁ କରନ୍ତି, ଜଗତକୁ ପ୍ରୀତି କରନ୍ତି, ଜଗତର ସାଂସାରିକ ମୋହମାୟା ଭିତରେ ରହନ୍ତି ଏବଂ ଭଗବାନଙ୍କୁ ଛାଡ଼ି ଦିଅନ୍ତି। ମୁଁ କହୁନି ଜଗତ ପ୍ରତି ପ୍ରୀତି ରଖନ୍ତୁନି, କିନ୍ତୁ ତା ଭିତରେ ସାତ୍ୱିକ ପ୍ରେମ ରଖନ୍ତୁ, ଆନନ୍ଦ ଆସିବ। ଜଗତ ପ୍ରୀତି ବହୁ ବାତ। ଯେଉଁମାନେ ବହୁତ କଥା କହନ୍ତି, ସେମାନେ ଯୋଉ କଥାର କୌଣସି ଅର୍ଥ ନଥାଏ ଏବଂ ଯୋଉ କଥା ବ୍ୟର୍ଥ, ସେଇ ବ୍ୟର୍ଥ କଥାରେ ସମୟ ଅତିବାହିତ କରନ୍ତି। ଦିନେ ରାମ କହନ୍ତିନି, କୃଷ୍ଣ କୁହନ୍ତିନି, ବାସ ସବୁବେଳେ ଖାଲି ଅନ୍ୟର କିଭଳି ଭାବରେ କୁନିନ୍ଦା କରିବେ, କୁଚର୍ଚ୍ଚା କରିବେ, ତା ପ୍ରତି ସବୁବେଳେ ସେମାନେ ରହନ୍ତି। କହିବାକୁ ତ ବହୁତ ଲୋକ ଅଛନ୍ତି, କିନ୍ତୁ ପ୍ରଭୁଙ୍କର ଭକ୍ତି କରିବା ପାଇଁ ବହୁତ କମ, ଭଗବାନଙ୍କର ଚିନ୍ତନ କରିବା ପାଇଁ ବହୁତ କମ। ଏବଂ ମୀରାଜୀଙ୍କର କଥାକୁ ଆପଣମାନେ ଦେଖନ୍ତୁ। ଖାଲି ଟିକେ କଥା ମୁଁ ଆଜି କହିବି ମୀରାଜୀଙ୍କର କଥା। ଆସନ୍ତାକାଲି ପୁଣି ମୀରାଜୀଙ୍କର ପ୍ରସଙ୍ଗ ଉପରେ ବିସ୍ତୃତ ଭାବରେ ଆମେ ଆଲୋଚନା କରିବା। ଏବଂ ମୀରାଜୀଙ୍କର କଥା ଆପଣମାନେ ଦେଖିପାରିବେ, ଲୋକଲାଦ ତଜି ଶୃଙ୍ଖଳା ମୀରା ଗିରିଧର ଭଜି ସଦୃଶ ଗୋପିକା ପ୍ରେମ ପ୍ରଗଟ କଲିଯୁଗ ହିଁ ଦେଖାୟ। ମୁଁ କହୁଥିଲି ଆପଣମାନଙ୍କୁ ଆଗରୁ, ଲୋକଲାଜ ତଜି ଶୃଙ୍ଖଳା, ଇଏ ଲୋକଲଜ୍ଜାକୁ ତ୍ୟାଗ କଲେ ଦେବୀ ମୀରା, ନିଜର କୂଳକୁ ତ୍ୟାଗ କରିଦେଲେ। ଲୋକ ଲାଜ କୁଳ ଶୃଙ୍ଖଳା, ବନ୍ଧୁବାନ୍ଧବ ସମସ୍ତଙ୍କୁ ତ୍ୟାଗ କଲେ। ଲୋକ ଲାଜ, ନିଜର ଲଜ୍ଜାକୁ ତ୍ୟାଗ କରିଦେଲେ ଦେବୀ ମୀରା। କାହିଁକି? ସେପଟେ ଗିରିଧରଙ୍କର ପ୍ରେମ ପାଇବାର ଅଛି। ଲୋକ ଲାଜ କୁଲ ଏବଂ କୂଳକୁ ମଧ୍ୟ ତ୍ୟାଗ କରିଦେଲେ। ଏବଂ ପ୍ରକୃତରେ ସେଇ ଜିନିଷକୁ ତ୍ୟାଗ କରିବା କଥା ଯୋଉ ଜିନିଷ ଆମକୁ ଭଗବାନଙ୍କର ପ୍ରୀତି, ଭଗବାନଙ୍କର ଭକ୍ତିରୁ ଦୂରେଇ ଦିଏ। ଏବଂ ସେଇ ସମସ୍ତ ଜିନିଷକୁ ଆମେ ନିଶ୍ଚିତ ଭାବରେ ତ୍ୟାଗ କରିବା କଥା ଯୋଉ ଜିନିଷ ଆମକୁ ଭଗବାନଙ୍କ ପାଖରୁ ଦୂରେଇ ଦେଇଥାଏ। ଚାଖା ଚାହେ ପ୍ରେମ ରସ, ରାଖା ଚାହେ ଲାଜ, ନାରାୟଣ ପ୍ରେମୀ ବାତନ କୋ ମହାରାଜ। ଏବଂ ଯେଉଁମାନେ ଭଗବାନଙ୍କୁ ପ୍ରେମ କରନ୍ତି, ସେଇମାନେ ଲୋକଲଜ୍ଜା ତ୍ୟାଗ କରନ୍ତି, କୂଳକୁ ତ୍ୟାଗ କରିଦିଅନ୍ତି, ବଂଶ ପରମ୍ପରା ଆଭିଜାତ୍ୟକୁ ତ୍ୟାଗ କରିଦିଅନ୍ତି। ସେମାନଙ୍କର ସମ୍ମୁଖରେ କେବଳ ଭଗବାନଙ୍କର ପ୍ରେମ, ଭଗବାନଙ୍କର ଭକ୍ତି। ଲୋକ ଲାଜ କୁଳ ଶୃଙ୍ଖଳା, ତାମାନେ ନାରୀର ଶୃଙ୍ଖଳା।